ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣଙ୍କର ବକ୍ତବ୍ୟ ରଖିବା ହେବେ ଭଉଣୀ ବିଜୟଲକ୍ଷ୍ମୀ ପାଣିଗ୍ରାହୀ।
ଭାରତୀୟ ସାହିତ୍ୟ ସଂସ୍କୃତି ସଂସଦ ଏତେ ସୁନ୍ଦର ସାହିତ୍ୟ ପରିବାର ସହିତ ଆଜି ସଂଶ୍ଳିଷ୍ଟ ହୋଇ ମୋତେ ଖୁସି ଲାଗୁଛି। ଯାହା ହଉ, ଏଇ ଯେଉଁ ଆପଣମାନଙ୍କର ଏକ ସାଧୁ ଉଦ୍ୟମ ଆଉ ଏହାକୁ ଆପଣମାନେ ଅବ୍ୟାହତ ରଖି ଯେଉଁ ସମାଜରେ ଗୋଟେ ଶାନ୍ତ ସ୍ଥିତି ଆଣିବାର ପ୍ରୟାସ ରଖିଛନ୍ତି, ତାହା ପ୍ରଶଂସନୀୟ। ତ ଏଇ ପରିପ୍ରେକ୍ଷୀରେ ଆଜି ତ ହୁଏତ ମୁଁ ପ୍ରଥମ ଥର ଆସିଛି ଏ ପରିବାରକୁ, କିନ୍ତୁ ମୋତେ ଲାଗୁଛି ଏ ପରିବାରଟି ହିଁ ମୋର। ତ ଏଇ ମୋର ପରିବାର କହିସାରିବା ପରେ ଆଉ ଧନ୍ୟବାଦ ଏସବୁର କିଛି ସେମିତି ଆବଶ୍ୟକତା ମନେ ହୁଏନି, କିନ୍ତୁ ମୁଁ କୃତଜ୍ଞତା ପ୍ରକାଶ କରିବି ଯେ ଯାହା ହଉ ଆପଣମାନଙ୍କ ସଂସ୍ପର୍ଶରେ ଆସିବାର ଗୋଟେ ସୁଯୋଗ ଆପଣମାନେ ମୋତେ ଦେଲେ। ସଭାପତି ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ ଏବଂ ଆଜି ଏଠାରେ ଯେଉଁମାନେ ଆମେ ଉପସ୍ଥିତ ରହିଛେ ସମସ୍ତଙ୍କୁ ଏକ ଶୁଭ ସନ୍ଧ୍ୟା, ପ୍ରଣାମ। ଝରଣା ଭଉଣୀଙ୍କର ଏତେ ସୁନ୍ଦର ସାବଲୀଳ କଣ୍ଠସ୍ୱରରେ ସଙ୍ଗୀତ ପରିବେଷଣ ପରେ ଆଉ କବିତା ଭାଉଜଙ୍କର, ମୁଁ ଆଜି ହୁଏତ କବିତା ଭାଉଜଙ୍କୁ କବିତା ଭାଉଜ ଡାକିଲି, କବିତା ସାହୁ ଆପଣଙ୍କ, ମୁଁ ତାଙ୍କୁ ଗେଲି ଭାଉଜ ଭାବରେ ସବୁବେଳେ ଡାକେ। ତ ଏଇ ଯେଉଁ ସ୍ନେହ ସମ୍ପର୍କ ଭିତରେ ଆମେ ସମସ୍ତେ ବାନ୍ଧି ହେଇ ରହିଛେ, କେଉଁଠି ନା କେଉଁଠି ଆମେ କହିବା ଏହା ହିଁ ନାରୀତ୍ୱ। ଏଠି ଭାଇମାନେ ରହିଛନ୍ତି, କହିବେ ଏହା ମାନେ କ'ଣ ଆମ ଭିତରେ ସ୍ନେହ ସମ୍ପର୍କ ଏସବୁ କିଛି ନାହିଁ? ତାହା ନୁହେଁ। ନାରୀ କ'ଣ ପୁରୁଷ କ'ଣ, ଆମେ ତ ସେଇ ପରମଙ୍କର ଉତ୍ସର ଏକ ଏକ ଶକ୍ତି, ଉଭୟ ସମାନ। କେବଳ ସାମାଜିକ ସ୍ଥିତିକୁ ନେଇ ଦୁଇଟି ଭିନ୍ନ ଶରୀରରେ ଆମେ ସମାଜରେ ରହିଛେ, କିନ୍ତୁ ଭଗବାନଙ୍କର ଆମେ ସମସ୍ତେ ଦିବ୍ୟ ସନ୍ତାନ। ହଁ, କିଛି ତ ବ୍ୟବଧାନ ରହିଛି ପୁରୁଷ ଆଉ ନାରୀ ଭିତରେ। ସେ ବିଷୟରେ ନେଇ ଯଦି ଆମେ ପରମ ଲକ୍ଷ୍ୟ ଚରମ ସ୍ପର୍ଶ କଥା ଚିନ୍ତା କରିବା, ତାହେଲେ ଆଜି ଆଲୋଚନା କରିବା ଆଧ୍ୟାତ୍ମିକତାର କଥା, ଯାହା ସଭାପତି ଭଉଣୀ କହିଯାଉଥିଲେ ଆଉ କବିତା ଭାଉଜ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ଧର୍ମ ମାସ କାର୍ତ୍ତିକ ମାସ ଉପନୀତ ହେଇସାରିଛି ହେମନ୍ତର ପ୍ରଥମ ପାଦପାତରେ। ତେବେ ଏଇ ଧର୍ମ ମାସରେ ଗୋଟେ ନାରୀଟିଏ ଭାବରେ ଆଧ୍ୟାତ୍ମିକତା ଦିଗରେ ଆମେ ସବୁ କେଉଁଭଳି ବ୍ରତୀ ହେବା, ଏଇ ଅନୁଭବ ଆମ ସମସ୍ତଙ୍କ ଭିତରେ ରହିଛି। ମୁଁ ଯେ ଆପଣ ନ ଜାଣିଥିବା କିଛି କଥା କହିଦେବି ତାହା ନୁହେଁ, ହୁଏତ ଆପଣଙ୍କ ଅନୁଭବ ମୋ ଅନୁଭବ ଭିତରେ କିଛି ଫରକ ଥିବ, କିନ୍ତୁ ପ୍ରାୟ କିଛିଟା ଫରକକୁ ଛାଡ଼ିଦେଲେ ଆମେ ସମସ୍ତେ ଅନୁଭବ କରିଛେ ନାରୀ ଜୀବନରେ ଆଧ୍ୟାତ୍ମିକତା ପ୍ରତି କେମିତି ଗୋଟେ ସମ୍ପର୍କ ରହିଛି ଯାହା ଖୁବ୍ ନିବିଡ଼। ତେବେ ଏବେ କଥା ଉଠୁଛି ସୃଷ୍ଟିର। ଏ ସୃଷ୍ଟି ଯେତେ ଅସତ୍ୟ ମନେ ହେଉନା କାହିଁକି, ତାର ଆଧାର ହେଉଛି ଆନନ୍ଦ। ଆଉ ଏ ଜୀବନ ଯେତେ ଯନ୍ତ୍ରଣା ଜର୍ଜର ମନେ ହେଉନା କାହିଁକି, ତାର ଆଧାର ହେଉଛି ଆନନ୍ଦ। ତେବେ ସତ୍ୟମୟ ସୃଷ୍ଟିରେ ଆନନ୍ଦ ପରିପୂର୍ଣ୍ଣ ଜୀବନଟିଏ ନିଶ୍ଚିତ ଭାବରେ ବଗିଚାରେ ହସି ଉଠୁଥିବା, ପବନରେ ଦୋହଲି ଉଠୁଥିବା ଏକ ଫୁଲ ସଦୃଶ, ଯିଏକି ସବୁବେଳେ ଚିତ୍ରିତ, ରଙ୍ଗୀନ, ସୁବାସିତ, ସମସ୍ତଙ୍କୁ ମହକ ପ୍ରଦାନ କରେ, ବାୟୁ ସହିତ ମିଶି ଯାଇପାରେ, ପ୍ରଜାପତିକୁ ଆକର୍ଷଣ କରିପାରେ, ପ୍ରତ୍ୟେକ କ୍ଷେତ୍ରରେ ଖୁସି ହିଁ ଖୁସି ବାଣ୍ଟୁଥାଏ। ଆଉ ନାରୀ ଗୋଟିଏ ସେଇ ରକମର ସୃଷ୍ଟି, ସେଇ ରକମର ଶକ୍ତି। କୁହାଯାଏ ଆନନ୍ଦମୟ ଏଇ ଜୀବନରେ ଜନ୍ମର ଲକ୍ଷ୍ୟକୁ ଯଦି ଆମେ ଯିବା ଏଇ ସତ୍ୟର ସୃଷ୍ଟି ଭିତରେ, ତେବେ ଦେଖିବା ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି କିଛି ନା କିଛି ସୁଖ ପ୍ରାପ୍ତି। ଏଇ ଛୋଟିଆ ଛୋଟିଆ ସୁଖକୁ ନେଇ ଆମେ ଯେତେବେଳେ ଆଗକୁ ଯାଉ, ଗୋଟେ ଆନନ୍ଦର ପାରାବାରକୁ ସୁଦୂରରୁ ଲକ୍ଷ୍ୟ କରୁ, ଆଉ ସେଇଠି ପହଞ୍ଚିବାର ଗତିପଥ ହେଉଛି ଜୀବନ। ଯେମିତି ସରୁ ଜଳଧାର ଭାବରେ ପ୍ରଥମେ ପାହାଡ଼ ସନ୍ଧିରୁ ନିଜକୁ ଉଦ୍ଧାର କରେ ଝରଣାଟିଏ, ନାଚେ ଖେଳେ, ପବନରେ ନିଜର ସୁର ତାଳ ଲୟକୁ ଛନ୍ଦି ଦେଇ ସେ ବହି ଆସେ।
କେତେ ପଥରରେ ବାଡ଼େଇ ନ ହୁଏ, କିନ୍ତୁ ସେଥିରେ ସେ ଆନନ୍ଦ ଅନୁଭବ କରେ କି ଶବ୍ଦ କରେ। ହୁଏତ ସେ ଶବ୍ଦ ଅନ୍ୟ ସମସ୍ତଙ୍କୁ ଆକର୍ଷଣ କରେ, କିନ୍ତୁ ସେ ଯେଉଁ ଯନ୍ତ୍ରଣା ବାଡ଼େଇ ହେବାର, ସେ ଯନ୍ତ୍ରଣାକୁ ସେ ଭୁଲିଯାଏ ସମସ୍ତଙ୍କ ଖୁସିରେ। ତ ଲକ୍ଷ୍ୟ ଥାଏ ତାର ସମୁଦ୍ରରେ ମିଶିବା। ଠିକ୍ ସେମିତି ଛୋଟିଆ ଛୋଟିଆ ଖୁସିକୁ ସାଉଁଟୁ ସାଉଁଟୁ ଆମେ ସମସ୍ତେ ଗୋଟେ ଲକ୍ଷ୍ୟ ରଖିଛେ, ଗୋଟେ ବିରାଟ ଖୁସିରେ ଆନନ୍ଦରେ କେତେବେଳେ ଲୀନ ହେଇଯିବା। ସେଥିପାଇଁ ଆମେ ବିଭିନ୍ନ ଶବ୍ଦ ନେଇଛେ, ମୋକ୍ଷ, ନିର୍ବାଣ, ଏଇଭଳି ଅନେକ ଶବ୍ଦ। ଏହା ତ ସାଧୁସନ୍ଥଙ୍କର କଥା। କିନ୍ତୁ ଆମେ ଯେତେବେଳେ ସମସ୍ତେ କର୍ମଜୀବୀ ବା ଗୃହିଣୀ ଭାବରେ ସମାଜରେ ରହୁଛେ, ଏ ଛୋଟିଆ ଛୋଟିଆ କଥାରୁ ଆସନ୍ତୁ ଆଜି ଆରମ୍ଭ କରିବା ଆମର ଆଧ୍ୟାତ୍ମିକତା। ଭଉଣୀ କହୁଥିଲେ, ସଭାପତି ଜୀ, ସଂକଳ୍ପର କଥା। କାର୍ତ୍ତିକ ମାସ ଧର୍ମ ମାସ ଆସିଛି, ଏଠି ଆମେ ସଂକଳ୍ପ ନେବା। ମୁଁ ଏକାତ୍ମ ଏକମତ ଭଉଣୀଙ୍କ କଥାରେ। ସଂକଳ୍ପ ବିନା ଗତିଶୀଳତା ମନ୍ଥର ହୁଏ। ଜୀବନ ଯେଉଁ ଜନ୍ମରୁ ମୃତ୍ୟୁ ବା ଗୋଟେ ବିରାମ ପର୍ଯ୍ୟନ୍ତ ଆମେ ଯାଉଛେ, ଏଇ ସୁଅରେ, ଏଇ ପଥରେ ଯିବାବେଳେ ଆମେ କେତେବେଳେ ଅଗ୍ରଗତି କରୁଛେ, ଗତି ଆମର ଶିଥିଳ କି ମନ୍ଥର କି ଦ୍ରୁତ, ଏସବୁ ଜାଣିବା, ନିଜକୁ ପରଖିବା, ଏସବୁ ଭିତରେ ସଂକଳ୍ପ ହେଉଛି ଗୋଟେ ଆଲୋକବର୍ତ୍ତିକା, ବତିଘର ସଦୃଶ। ସଂକଳ୍ପ ଆମର ରହିବା ଦରକାର, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କ ଖୁସିରେ ଆମ ଖୁସି ଯେତେବେଳେ ସାମିଲ ହେଇଯାଉଥିବ, ସେତେବେଳେ ସ୍ୱର୍ଗ ସୁଖ ଅବତରି ଆସୁଥିବ ଆମରି ପଦପାତକୁ, ଆମରି କରକମଳକୁ। ତେବେ ସ୍ୱର୍ଗ କଥା କହିବାକୁ ଗଲେ ଗୋଟେ ଛୋଟିଆ ଗଳ୍ପ ମୁଁ ଏଇଠି ରଖିବି। ଥରେ ଜଣେ ସାଧୁ ବାବା ଥିଲେ। ଶିଷ୍ୟ ଜଣେ ସାଧୁ ବାବାଙ୍କ ପାଖରେ ପ୍ରଶ୍ନ ତ ସବୁବେଳେ କରନ୍ତି, ସେଦିନ ପ୍ରଶ୍ନ କରିଥିଲେ, ବାବା ସ୍ୱର୍ଗ ମୁଁ ଦେଖିବାକୁ ଚାହେଁ, ସ୍ୱର୍ଗ କେମିତି, ସ୍ୱର୍ଗ କିଏ ଯାଇଛି, କିଏ ଅନୁଭବ କରିଛି, କିଏ ଦେଖିଛି, ମୁଁ ତା ସହିତ ମିଶିବାକୁ ଚାହେଁ, ମୋତେ ସ୍ୱର୍ଗ ଅନୁଭବରେ ମୁଁ ପାଇବାକୁ ଚାହେଁ। ସାଧୁ ଧ୍ୟାନସ୍ଥ ହେବାକୁ ଯାଉଥିଲେ। ଭକ୍ତଙ୍କ କଥା ଶୁଣି ଖାଲି ଗୋଟେ ପଦ କହିଦେଲେ, ତୁମେ ହେମଚନ୍ଦ୍ରଙ୍କ ପାଖକୁ ଯାଅ, ତୁମେ ସେଇଠି ସ୍ୱର୍ଗ ଦେଖିପାରିବ। ତ ଏଇ ଭିତରେ ସାଧୁ ଧ୍ୟାନସ୍ଥ ହେଇଯାଇଛନ୍ତି। ଭକ୍ତ ଜଣକ ଜାଣିଛନ୍ତି ଥରେ ସାଧୁ ଧ୍ୟାନସ୍ଥ ହେଲା ପରେ ସେ ଦୀର୍ଘ ସମୟ ନିଅନ୍ତି ଧ୍ୟାନରେ। ତାପରେ ସେ ଆଶ୍ରମ ସାରା ବୁଲି ଯାଇଛନ୍ତି, ସମସ୍ତଙ୍କୁ ପଚାରିଛନ୍ତି ହେମଚନ୍ଦ୍ର କିଏ, କେଉଁଠି ରୁହନ୍ତି, ତାଙ୍କର ଠିକଣା ମୋତେ କିଏ ଦେଇପାରିବେ। ସମସ୍ତଙ୍କ ପାଖରୁ ନିରାଶ ହେଇଛନ୍ତି। ହେମଚନ୍ଦ୍ରଙ୍କ କଥା ପ୍ରାୟତଃ କେହି ଜାଣିନାହାନ୍ତି, ତାଙ୍କୁ ଜଣେଇ ନାହାନ୍ତି। କିନ୍ତୁ ସେଇ ଆଶ୍ରମରେ ଥିବା ସବୁଠାରୁ ପୁରୁଣା ଜଣେ ବୟସ୍କଙ୍କୁ ଯାଇକି ଯେତେବେଳେ ପଚାରୁଛନ୍ତି, ସେ କହୁଛନ୍ତି ହଁ ହଁ ହଁ, ମୋର ମନେ ପଡ଼ୁଛି ହେମଚନ୍ଦ୍ରଙ୍କ କଥା, କିନ୍ତୁ ବିଶେଷ ଭାବରେ ମୁଁ କହିପାରିବିନି ତାଙ୍କ ବିଷୟରେ। ମୋର ମନେ ପଡ଼ୁଛି ସେ ରହୁଛନ୍ତି ଯେଉଁ ଜାଗା, ତାର ଆଡ୍ରେସ୍ ବା ଠିକଣା ମୁଁ ତୁମକୁ କହିଦେଇପାରେ। ତାପରେ ସେ ତାଙ୍କୁ ଠିକଣାଟି ଦର୍ଶେଇଛନ୍ତି। ତ ସେ ଗୁରୁଙ୍କ ପାଖକୁ ଆସିଛନ୍ତି। ଗୁରୁ ସେତେବେଳକୁ ଯଦିଓ ଧ୍ୟାନରେ ନଥାନ୍ତି, ତଥାପି କୌଣସି ଏକ ବିଚାର ବିମର୍ଶରେ ବ୍ୟସ୍ତ ଥିବା ଭିତରେ ଶିଷ୍ୟ ଜଣକ ପଚାରିଛନ୍ତି, ମୁଁ ହେମଚନ୍ଦ୍ରଙ୍କ ଅନୁସନ୍ଧାନରେ ଯାଇପାରେ? ଗୁରୁ ତାଙ୍କୁ ସମ୍ମତି ପ୍ରଦାନ କରିଛନ୍ତି ଏବଂ ସେ ତାଙ୍କ ଅନୁସନ୍ଧାନରେ ଯାଇଛନ୍ତି। ବହୁତ ଦିନ ରାସ୍ତା ଅତିକ୍ରମ କଲା ପରେ ତାଙ୍କ ଭିତରେ ଯେଉଁ ସ୍ପୃହା ଥିଲା ଯେ ସ୍ୱର୍ଗକୁ ମୁଁ ଲାଭ କରିବି, ସ୍ୱର୍ଗକୁ ଦେଖିବି, ସେଠାରେ ପହଞ୍ଚିଯିବି, ସେଇ ସ୍ପୃହାରେ ପ୍ରଥମ ଯାତ୍ରା ଗତିଶୀଳତା ଖୁବ୍ ସ୍ପିଡ଼ ହେଇଛି, ଦ୍ରୁତ ହେଇଛି। କିନ୍ତୁ ଧୀରେ ଧୀରେ ମନୋବଳ ନରମି ଆସୁଛି, ଧୀରେ ଧୀରେ ଶରୀରରୁ ବଳ ଖସି ଯାଉଛି, ଧୀରେ ଧୀରେ ଛୋଟ ଛୋଟ ଗୋଡ଼ି ଗୁଡ଼ାକ ପଥରର ଆକାର ନେଉଛି, ବାଧାବିଘ୍ନ ଅନେକ ଆସୁଛି। ଯେତେବେଳେ ଗୋଟେ ତୁଷାରମୟ ନଦୀକୁ ଅତିକ୍ରମ କରି ସେ ଯିବାକୁ ପଡ଼ିଛି, ସେଠି ସେ ଭାବୁଛନ୍ତି ମୋର ପ୍ରାଣ ରହିବ ତ ଏ ନଦୀକୁ ଅତିକ୍ରମ କଲା ପରେ? ତଥାପି ସଂକଳ୍ପର ସହିତ ସେ ଯାଇଛନ୍ତି। ନଦୀ ସେପାଖରେ ଦେଖୁଛନ୍ତି ଗୋଟେ ଉପତ୍ୟକା। ସେ ଉପତ୍ୟକାରେ ସେ ସେମିତି କିଛି ନୂଆ କଥା ବାରି ପାରୁନାହାନ୍ତି, ଯାହା ସେ ସ୍ୱର୍ଗରେ ଲଭିବେ ବୋଲି ଆଶା କରିଥିଲେ ବା ପରିକଳ୍ପନା କରିଥିଲେ। ଧୀରେ ଧୀରେ ସେ ସେଠି ଦେଖୁଛନ୍ତି, ଆଜ୍ ୟୁଜୁଆଲ୍ ସେ ଯାହା ଦେଖିଥିଲେ ବଗିଚା, ନିଜ ଗାଁ ଗହଳି ଭିତରେ, ସେଇ ଜିନିଷ ହିଁ ସେଇଠି ଅନୁଭବ କଲେ। କ'ଣ ଅଛି ଏଠି? କିଛି ତ ଭିନ୍ନତା ନାହିଁ, ୟାକୁ କି ସ୍ୱର୍ଗ କୁହାଯାଇପାରେ? ଏମିତି ଦ୍ୱନ୍ଦ୍ୱ ଭିତରେ ସେ ଦେଖିଲେ କେହି ଜଣେ ସାଧୁ ସେଠି କୁଟୀରଟିଏ କରି ରହିଛନ୍ତି ଏବଂ ତାଙ୍କ ସହିତ ମିଶିଲା ପରେ ସେ ତାଙ୍କୁ ପଚାରିଛନ୍ତି, ଆପଣ ସ୍ୱର୍ଗରେ ରହୁଛନ୍ତି ବୋଲି ମୋତେ ସାଧୁ ବାବା କହିଲେ, ସେଥିପାଇଁ ମୁଁ ଆସିଥିଲି ସ୍ୱର୍ଗକୁ ଦେଖିବା ପାଇଁ, କାହିଁ ଏଠି ତ ସେମିତି କିଛି ଭିନ୍ନତା ଦେଖିପାରୁନାହିଁ। ତ ହେମଚନ୍ଦ୍ର କହିନେଲେ, ନା, ଏଇଟା ଗୋଟେ ଉପତ୍ୟକା, ଏହା ସ୍ୱର୍ଗ ନୁହେଁ, ସ୍ୱର୍ଗରେ ମୁଁ ରହୁନି। ତ ସେ ଖବର ଶୁଣି ସେ ପୁଣି ଥରେ ଫେରିଛନ୍ତି। ଯିବା ପାଇଁ 100 ଦିନ ଲାଗିଥିଲା, ଆସିବା ପାଇଁ ମଧ୍ୟ ସେମିତି ଦିନ ଲାଗିଛି। ସେ ଆସି ଫେରି ସାଧୁ ବାବାଙ୍କୁ ପଚାରୁଛନ୍ତି, ଆଜ୍ଞା, ଆପଣ ମୋତେ କହିଲେ ହେମଚନ୍ଦ୍ରଙ୍କ ପାଖରେ, ହେମଚନ୍ଦ୍ର ସ୍ୱର୍ଗରେ ରହୁଛନ୍ତି, ମୁଁ ଯାଇଥିଲି, କିଛି ବି ଭିନ୍ନତା ଦେଖିଲି ନାହିଁ। ସାଧୁ କହୁଛନ୍ତି, ତମେ କେଉଁ ଉଦ୍ଦେଶ୍ୟରେ ଯାଇଥିଲ ଯଦି ମୋତେ ଜଣେଇଥାନ୍ତ, ମୁଁ ତୁମକୁ କହିଦେଇଥାନ୍ତି, ତାପରେ ତୁମେ ଦେଖିପାରିଥାନ୍ତ। ତ ତୁମର ଉଦ୍ଦେଶ୍ୟ କ'ଣ ଥିଲା, ସ୍ୱର୍ଗ ଦେଖିବା ପାଇଁ? ହଁ, ସାଧୁ ବାବା କହୁଛନ୍ତି, ହେମଚନ୍ଦ୍ର ସ୍ୱର୍ଗରେ ରୁହନ୍ତି ନାହିଁ, ସ୍ୱର୍ଗ ହେମଚନ୍ଦ୍ରଙ୍କ ଭିତରେ ରୁହେ। ଗୋଟିଏ ବାକ୍ୟ, ବିଶାଳ ତାର ଅର୍ଥ। ସ୍ୱର୍ଗଟେ ହେମଚନ୍ଦ୍ରଙ୍କ ଭିତରେ ଅଛି, କିନ୍ତୁ ସେ ଭିତରକୁ ପ୍ରବେଶ କରିବାର ଦୃଢ଼ତା ବୋଧହୁଏ ନଥିଲା ଭକ୍ତଙ୍କର, ବୋଧହୁଏ ସେ ଅନୁଭବ ନଥିଲା। ସେ ସ୍ଥୂଳରେ ସ୍ୱର୍ଗକୁ ଅନୁଭବ କରିବା ପାଇଁ, ଦେଖିବା ପାଇଁ ସ୍ୱଚକ୍ଷୁରେ ଚାଲି ଯାଇଥିଲେ, କିନ୍ତୁ ସୂକ୍ଷ୍ମରେ ଯେ ସ୍ୱର୍ଗକୁ କେବଳ ଅନୁଭବ କରିହୁଏ, ତାହା ଆମ ପ୍ରତ୍ୟେକଙ୍କର ହାତଗଢ଼ା ପରିବାରରେ ବି ଅନୁଭବ କରିହୁଏ, ପ୍ରତ୍ୟେକଙ୍କ ହୃଦୟରେ ବି ଅନୁଭବ କରିହୁଏ, ଏ ଧାରଣା ନଥିଲା ଭକ୍ତଙ୍କର। ଠିକ୍ ସେମିତି ମୁଁ ଏଇ ଗପ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଯେତେବେଳେ ଆମେ ଆଧ୍ୟାତ୍ମିକତା ଆଉ ନାରୀକୁ ନେଇକି ଗୋଟେ ଆଲୋଚନା ରଖିଛେ ବା ମୁଁ ଆପଣମାନଙ୍କ ସହିତ ମୋର ଅନୁଭୂତି କିଛି ବାଣ୍ଟିବା ପାଇଁ ଆସିଛି, ସେତେବେଳେ ମୁଁ କହିବି ଯେ ଆଧ୍ୟାତ୍ମିକତା ଦିଗରେ ନାରୀ ନୁହେଁ, ନାରୀ ଭିତରେ ଆଧ୍ୟାତ୍ମିକତା ରହିଛି। କାହିଁକି ନା ଶ୍ରୀ ଅରବିନ୍ଦ କହିଥିଲେ, ନାରୀ, women as integral to the spiritual evolution of humanity. He emphasized their unique qualities and their potential for spiritual leadership, recognizing their contribution to creating a more harmonious and enlightened world. ଗୋଟେ ସଙ୍ଗତିପୂର୍ଣ୍ଣ ଆଲୋକମୟ ଜଗତ ସୃଷ୍ଟି କରିବାରେ ଯେଉଁ କ୍ଷମତା, ତାହା ନାରୀ ଭିତରେ ସଂକେନ୍ଦ୍ରିତ ହୋଇ ରହିଛି। ଆଉ ନାରୀ ହେଉଛି ଏମିତି ଗୋଟିଏ ସୋର୍ସ ଯେଉଁଠିକି ତାର ଯେଉଁ ଇମୋସନ୍ସ, ତାର ଯେଉଁ ଆବେଗ ରହିଛି, ତାହା ମାନେ facilitate a deeper spiritual connection। ଗୋଟେ ଆଧ୍ୟାତ୍ମିକବାଦ ସହିତ ସଂଯୋଗ କରିବାର ଗୋଟେ ଡିପର କହିଲେ ଗଭୀର ଉପାଦାନ ହେଉଛି ନାରୀର ଆବେଗ, ଯାହାକି ନାରୀ ପାଖରେ ହିଁ ରହିଥାଏ। ତେବେ ଏଇ ଆବେଗଟି ଦ୍ୱାରା ସେ ସ୍ପିରିଚୁଆଲିଜିମ୍ ସହିତ, ଆଧ୍ୟାତ୍ମିକତା ସହିତ ନିଜକୁ କନେକ୍ଟ କରିପାରେ। କେବଳ ନିଜକୁ ନୁହେଁ, ନିଜ ତିଆରି ସମସ୍ତ ପୃଥିବୀକୁ, ତା ପରିବାରକୁ। They possess a deep connection to the divine, which allows them to guide and inspire others on their own spiritual path. ସେଇ ଆଧ୍ୟାତ୍ମ ମାର୍ଗରେ ନିଜେ ଯିବା ସହିତ ଅନ୍ୟ ସମସ୍ତଙ୍କୁ ନେଇ ଚାଲେ। ବସୁଧୈବ କୁଟୁମ୍ବ କରିବାର ପ୍ରୟାସରେ ସେ ଆଗକୁ ଯାଏ। ଆଚ୍ଛା, ଘର କରଣା ଭିତରେ ଏଇ ଯେଉଁ ଇମୋସନ୍ସକୁ ନେଇକି କେମିତି ସେ ସମସ୍ତଙ୍କୁ ନେଇକି ଆଧ୍ୟାତ୍ମବାଦ ହେଇପାରିବ? ଏ ଭିତରେ ଯଦି ଆମେ ଯିବା, ସାଧାରଣ କଥା ଗୁଡ଼ାଏ ଆମେ ଚିନ୍ତା କରିପାରିବା। ଯେମିତିକି ନାରୀଟିଏ ଶଯ୍ୟା ତ୍ୟାଗରୁ ଶଯ୍ୟା ଗମନ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସେ ଭେଟେ ଆଧ୍ୟାତ୍ମିକତାକୁ। ଆମେ କହିବା ଖାଲି ମୂର୍ତ୍ତି ବସେଇ, ଫୁଲ, ଧୂପ, ଦୀପ, ଘଣ୍ଟି ବଜେଇ ପୂଜା କରିବା କ'ଣ ପୂଜା? ଯଦି ଆମେ କର୍ମକୁ ପୂଜା ବୋଲି ଭାବି ନେବା, ଯଦି ଆମେ ଖାଦ୍ୟକୁ ଶକ୍ତି ଦେଉଥିବା ଆଧାର ବୋଲି ଭାବି ନେବା, ଯଦି ଆମେ ମନ ସହିତ ଗୋଟେ ସଂଯୋଗ ରକ୍ଷା କରିବା, ତେବେ ଯେଉଁ କୁହାଯାଇଛି ଶରୀରରେ ଯେଉଁ ସଂଯମତା ଗୋଟେ ଦରକାର, ବାକ୍ୟରେ ଯେଉଁ ଗୋଟେ ଶୁଦ୍ଧତା ଦରକାର ଏବଂ ମନରେ ଯେଉଁ ଗୋଟେ ସ୍ଥିରତା, ଏ ତିନୋଟି ରହିଲେ କାୟେନ ବାଚା ମନସା ବୋଲି ଆମେ କହିବା। କାୟେନ ବାଚା ମନସା, ଅର୍ଥାତ୍ ଏଇ କାୟେନ ବାଚା ମନସା ପରେ କହିଲେ କାୟ କହିଲେ ଶରୀର, ଶରୀରରେ ସଂଯମତା, ବାକ୍ୟରେ ଶୁଦ୍ଧତା ଏବଂ ମନରେ ସ୍ଥିରତା ଆସିଲା ପରେ ହିଁ ଉପରୁ ଗୋଟେ ଅବତରଣ କରିବ ଶକ୍ତି, ଯାହାକୁ ଆମେ ଭାଗବତ କରୁଣା ବୋଲି କହିବା। ଏବଂ ଏହା ସମ୍ଭବ କେତେବେଳେ ନା, ଏହା ସମ୍ଭବ ସେତେବେଳେ ଯେତେବେଳେ ନିମ୍ନରୁ ଗୋଟେ ଅପ୍ରତିହତ ଆସ୍ପୃହା ପ୍ରକଟିତ ହେବ। ତାପରେ ବାକ୍ୟ, କର୍ମ ଏବଂ ଶରୀର ଏଇ ସମସ୍ତ ଉପରେ ସତ୍ୟଙ୍କର ଜ୍ୟୋତିର୍ମୟ ଅମୋଘ ରୂପାୟନଟି ଆମେ ଦେଖିବା। ଏହା ହିଁ ଆଧ୍ୟାତ୍ମିକତା। ଆମେ ସକାଳୁ ଉଠୁଛେ, ଶଯ୍ୟାରୁ ଯେତେବେଳେ ଉଠୁଛେ, ଆମେ ସମସ୍ତେ ପ୍ରାର୍ଥନା କରୁଛେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏ ଶଯ୍ୟାଟି ଆଜି ଏଇ ରାତିକ ମୋତେ ସୁନ୍ଦର ନିଦ୍ରାଟିଏ ପରେ ପ୍ରଦାନ କରିଛି, କେତେ ଗୋଟେ ସୁନ୍ଦର ସକାଳକୁ ଭେଟିବାର ସୁଯୋଗ ଦେଇଛି। ତ ଏ ଶଯ୍ୟା ପ୍ରତି ମୋର କୃତଜ୍ଞତା ରହିଛି। ଆହା, ଏ ବେଡ଼ସିଟ୍ରେ ମୁଁ କେତେ ସୁନ୍ଦର ଭାବରେ ଶୋଇପାରିଛି। ଏହାକୁ ତ କହିବା ଆଧ୍ୟାତ୍ମ ଭାବନା, ସାତ୍ୱିକ ଭାବନା, ସକାରାତ୍ମକ ଭାବନା। ଏଇ ଭାବନାରେ ଯେତେବେଳେ ନାରୀଟିଏ ଶଯ୍ୟା ତ୍ୟାଗ କରେ, ଝାଡ଼ୁଟିଏ ଧରେ ଘରଟାକୁ ଝାଡ଼ୁ କରିବା ପାଇଁ, ସେତେବେଳେ ସେ ଭାବିବ, କାରଣ କର୍ମ ହିଁ ପୂଜା। ସେତେବେଳେ ସେ ଭାବିବ, ମୁଁ କ'ଣ କରୁଛି? ଭଗବାନ ଯେଉଁ ପରିବାରଟି ଗଠନ କରିବା ପାଇଁ ମୋତେ ଦେଇଛନ୍ତି, ଭଗବାନ ଯେଉଁ ଛୁଆମାନଙ୍କର ଦାୟିତ୍ୱ ମୋତେ ଦେଇଛନ୍ତି, ସେ ଛୁଆମାନେ ଏଠି ଭଗବାନଙ୍କର ଛୁଆମାନେ ଏଠି ଭଗବାନ ମାନେ ଏଠି ଭଗବାନଙ୍କର ଛୁଆମାନେ ଭଗବାନ। କାରଣ କୁକୁରର ଛୁଆ କୁକୁର, ମଣିଷର ଛୁଆ ମଣିଷ, ଭଗବାନଙ୍କର ଛୁଆ ହିଁ ଭଗବାନ। ତ ସେଇ ଛୁଆମାନେ, ସେଇ ଭଗବାନ ମାନେ ଏଠାରେ ବିଚରଣ କରିବେ। ଏ ଘରଟିକୁ ମୁଁ ସେଇଭଳି ଭାବରେ ସଫା ରଖିବି। ପୂଜା ଆଉ କ'ଣ? କାର୍ତ୍ତିକ ମାସ ସକାଳୁ ଉଠି ଆମେ ଛଡ଼ା ଗୋବର ପକାଉ। ପରିଷ୍କାର ପରିଚ୍ଛନ୍ନତା, ଶୁଦ୍ଧତା, ମନ ପ୍ରାଣ ଶରୀରକୁ ଦିବ୍ୟତା ଆଡ଼କୁ ନେବାର ଗୋଟେ ଉପାଦାନ। ତେବେ ଭଗବାନଙ୍କ ସନ୍ତାନଙ୍କ ପାଇଁ, ଭଗବାନମାନଙ୍କ ପାଇଁ ଆମେ ଯେତେବେଳେ ଘରଟିଏ ଝାଡ଼ୁ କରୁ, କୁହନ୍ତୁ ତ ଦେଖି କେଉଁ ଭାବନାରେ ଆମେ କରିବା? ଭଗବାନ ଏଠି ବିଚରଣ କରିବେ। ଯେତେବେଳେ ଆମେ ଗାଧଉଛୁ, ଏ ଶରୀରରେ ଭଗବାନ ବାସ କରିଛନ୍ତି ଅନ୍ତରାତ୍ମା ଭାବରେ, ତ ତାଙ୍କର ମନ୍ଦିରଟିକୁ ମୁଁ କେଉଁଭଳି ଭାବରେ ପରିଷ୍କାର କରିବି, ପରିଚ୍ଛନ୍ନ କରିବି? ଏଇ ଯେଉଁ ପୁଣ୍ୟ ଭାବନାଟି ସୁନ୍ଦର ଭାବରେ ଆମକୁ ଗାଧେଇବାରେ ସହଯୋଗ କରିବ। ଏହାକୁ କୁହାଯାଏ ଦିବ୍ୟ ଭାବନା। ଆମେ ଯେତେବେଳେ ଖାଦ୍ୟ ରାନ୍ଧୁଛୁ, କାହା ପାଇଁ ରାନ୍ଧୁଛି? ଭଗବାନଙ୍କ ସନ୍ତାନମାନଙ୍କ ପାଇଁ ରାନ୍ଧୁଛି, ଭଗବାନଙ୍କ ପାଇଁ ରାନ୍ଧୁଛି। କେଉଁ ଚେତନାରେ ରାନ୍ଧିବି? ଯେତେବେଳେ ପରିବାଟିଏ କାଟୁଛି, ପରିବାଟିକୁ ଧରି ମୋତେ କୃତଜ୍ଞତା ପ୍ରକାଶ କରିବାକୁ ପଡ଼ିବ ଯେ ସେ ବାଇଗଣ ହଉ, ଟମାଟୋ ହଉ, କୋବି ହଉ, ତୋର ଜନ୍ମ ଭଗବାନଙ୍କ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ। ଦେଖ, ଏ ଶରୀରରେ ତୁ ଶକ୍ତି ସଞ୍ଚାର କରିବୁ। ମୁଁ ତୋତେ ଯତ୍ନରେ କାଟୁଛି, ଯତ୍ନରେ ରାନ୍ଧୁଛି। ଭଗବାନ କରନ୍ତୁ ତୋ କର୍ମ ସାର୍ଥକ ହଉ ଏବଂ ମୋ ରନ୍ଧନ ମଧ୍ୟ ଶରୀରରେ ଶକ୍ତି ପାଇଁ, ଶକ୍ତି ଉପୁଜେଇବା ପାଇଁ ଯୋଗ୍ୟ ହଉ। ଏଇ ଚିନ୍ତା, ଏଇ ଚେତନାରେ ଯେତେବେଳେ ଆମେ ପରସୁଥିବା ଖାଦ୍ୟ ରାନ୍ଧି ସାରିବା ପରେ, ସେ ଯାହା ବି ରାନ୍ଧିଥାଉ ନା କାହିଁକି, ଭଗବାନଙ୍କୁ ମୁଁ ଖାଦ୍ୟ ପରସୁଛି, ଏ ଶରୀରରେ ଶକ୍ତି ସଞ୍ଚାର କରିବ। ଏ ଶରୀର ଯେଉଁ ପର୍ଯ୍ୟନ୍ତ ସୁସ୍ଥ ରହିଥିବ, ସେ ନିରାମୟ ରହିଥିବ, ସେ ପର୍ଯ୍ୟନ୍ତ ଭଗବାନ ଏଠିରେ ଏଇ ଶରୀରରେ ଅବସ୍ଥାନ କରୁଥିବେ। ତ ଏ ଶରୀରକୁ, ଏ ଶରୀର ରୂପୀ ମନ୍ଦିରକୁ ମୋତେ ସେତିକି ଦିନ ଖୁବ୍ ଯତ୍ନର ସହିତ ରଖିବାକୁ ପଡ଼ିବ। ସେଥିପାଇଁ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସବୁଠାରୁ ଶ୍ରେଷ୍ଠ ସମ୍ପଦ ସ୍ୱାସ୍ଥ୍ୟ। କାରଣ ସେ ସୁସ୍ଥ ରହିଥିଲେ ହିଁ ଆମେ ଭଗବାନଙ୍କୁ ସେତେ ଦିନ ଧରି ରଖିପାରିବା। ତେବେ ଶରୀର ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶରୀର ପୂଜନ, ଶରୀର ସୌନ୍ଦର୍ଯ୍ୟ କେବଳ ଲିପଷ୍ଟିକ୍, ଆଇବ୍ରୋ ଆଉ ଅଳଙ୍କାର ଦ୍ୱାରା ହୁଏନି, ଆମେ ସମସ୍ତେ ଜାଣିଛେ। ଗୋଟେ ସାତ୍ୱିକ ଚିନ୍ତାଧାରା, ସାତ୍ୱିକ ଚିନ୍ତାଧାରା କେତେବେଳେ ଆସିବ? ଗୋଟେ ସାତ୍ୱିକ ଭୋଜନ, ଯେଉଁଟାକୁ ଦିଦି କହୁଥିଲେ ଯେ ଶାକାହାରୀ ଭୋଜନ କରିବା, ଏଇଟା ଏଇଟା ଖାଇବା, ଏଇଟା ଏଇଟା ଖାଇବାନି। ଏହାଦ୍ୱାରା ଆମ ଭିତରେ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ, ଯାହାକି ଆମକୁ ଦିବ୍ୟ କର୍ମ ଆଡ଼କୁ ଅଗ୍ରଗତି କରିବାରେ ସହାୟକ ହୁଏ। ଆପଣ ଯେତେବେଳେ ବାସନ ସଫା କରୁଛନ୍ତି, ଏଇ ବାସନରେ ମୁଁ ଭଗବାନଙ୍କର ସନ୍ତାନମାନଙ୍କୁ ଖାଇବାକୁ ଦେଉଛି, ତ ସେ ବାସନଟି କେଉଁଭଳି ଭାବରେ ମୁଁ ସଫା କରିବି? ପୂଜା ପର୍ବରେ ଯେଉଁଭଳି ଭାବରେ ଆମେ ସଫା କରୁଛେ ସୁନ୍ଦର ଭାବରେ, ତ ପ୍ରତି କାର୍ଯ୍ୟରେ ଗୋଟେ ଶୁଦ୍ଧତା ଆମର ଆସିଯିବ ଯେତେବେଳେ ଆମେ ସମର୍ପିତ ହେଇଯିବା ଯେ ଆମେ ଭଗବାନଙ୍କର କାର୍ଯ୍ୟ କରୁଛେ। ପ୍ରତ୍ୟେକ କର୍ମ ଆମର ପୂଜା ହେଇଯିବ। ତ ଏଇ କର୍ମକୁ ଯେତେବେଳେ ଆମେ ପୂଜା ବୋଲି ଭାବି ନେବା, ପ୍ରତ୍ୟେକ କାର୍ଯ୍ୟକୁ ଯେତେବେଳେ ଭଗବାନଙ୍କର ସନ୍ତାନମାନଙ୍କ ପାଇଁ ବା ଭଗବାନଙ୍କ ପାଇଁ ବୋଲି ଭାବି ନେବା, ସେତେବେଳେ ଆମ ସମସ୍ତଙ୍କ ଭିତରେ ଗୋଟେ ଶୁଦ୍ଧତା, ଗୋଟେ ପବିତ୍ରତା, ଗୋଟେ ଦିବ୍ୟତା ବାସ କରିବ। କୁହନ୍ତୁ, ଆମେ ପୁରା ଦିବ୍ୟଙ୍କର ସନ୍ତାନ, ସେ ନାରୀ ହେଉ କିମ୍ବା ପୁରୁଷ। କିନ୍ତୁ ନାରୀ ଭିତରେ ଯେହେତୁ ଆବେଗ ରହିଛି, ମମତା ରହିଛି, ଧୈର୍ଯ୍ୟ, ସହନଶୀଳତା, ସେ ସୌନ୍ଦର୍ଯ୍ୟମୟୀ, ସ୍ନେହଶୀଳା, ସେ ସୃଷ୍ଟିକାରିଣୀ, ପାଳନକର୍ତ୍ତି, ସଂହାରକର୍ତ୍ତି ବୋଲି ଆମେ କହୁ। ଆଉ ଆମେ ଜାଣିଛୁ ଏସବୁ ଶକ୍ତିକୁ ନେଇକି ନାରୀ ବନ୍ଦନୀୟା ହେଇଛି। ତ ନାରୀ ପାଖରେ ରହିଛି ସୃଷ୍ଟି କରିବାର ଯେଉଁ ଗୋଟେ ସବୁଠୁ ନିଆରା କ'ଣ କହିବା ଶକ୍ତି, ସେଥିପାଇଁ ନାରୀ ହିଁ ଶ୍ରେଷ୍ଠା ଆଉ ଟିକିଏ ଅଲଗା। ସମଗ୍ର ସୃଷ୍ଟିକୁ ଯଦି ପ୍ରକୃତି ସୌନ୍ଦର୍ଯ୍ୟ, ଯେଉଁଠି ସୌନ୍ଦର୍ଯ୍ୟ ରହିଛି ସେଠି ହିଁ ଭଗବାନ। ତ ନାରୀ ଯଦି ସୌନ୍ଦର୍ଯ୍ୟମୟୀ ଭାବରେ ସୃଷ୍ଟିକର୍ତ୍ତା ତାକୁ ସୃଷ୍ଟି କରିଛନ୍ତି ଏବଂ ତା ଦ୍ୱାରା ସୃଷ୍ଟିକୁ ଭିଆଣୁ ଚାଲିଛନ୍ତି, ତାହେଲେ ନାରୀ ନିଶ୍ଚିତ ବନ୍ଦନୀୟା। ତ ଆମେ ସବୁବେଳେ ନିଜ ଛୁଆଙ୍କ ଭିତରେ ଏଇ ଯେଉଁ ଦିବ୍ୟତ୍ୱ ଭାବନା ପ୍ରତି ସଚେତନଶୀଳତା ଭର୍ତ୍ତି କରିବା, ଏହା ଆମର କର୍ମ ହଉ। ଆଜି ଯେତେବେଳେ ଛୁଆଟିକୁ ଆମେ ଶିକ୍ଷା ଦେଉଛେ, ପାଠ ପଢ଼ଉଛେ, ବାପା ତୁ କ'ଣ ହବୁ, ଡକ୍ଟର ଇଞ୍ଜିନିୟରର ସ୍ୱପ୍ନ କ'ଣ ଆମେ ଦେଖିବା? ଏତେ ତୁଚ୍ଛ ସ୍ୱପ୍ନ କ'ଣ ଗୋଟେ ନାରୀ ଦେଖିପାରେ? ତୁ ଗୋଟେ ଭଲ ମଣିଷ ହୁଅ, ତୁ ଦିବ୍ୟଙ୍କର ସନ୍ତାନ, ତୁ ଦିବ୍ୟ ହୁଅ, ଏତିକି ସ୍ୱପ୍ନ କ'ଣ ଗୋଟେ ନାରୀ ଦେଖିପାରିବନି? କାରଣ ସେଇ ମା କଥା ଚିନ୍ତା କରନ୍ତୁ, ଯେଉଁ ମା ଯୁଗ ଯୁଗ ଜନ୍ମ ଜନ୍ମର ତପସ୍ୟା ନେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ କରିଥିଲେ, ଭଗବାନ ରାମଙ୍କୁ ଜନ୍ମ କରିଥିଲେ। ଭଗବାନଙ୍କୁ ଜନ୍ମ କରିବା ପାଇଁ ଭଗବାନଙ୍କର ଲୀଳା ଅପେକ୍ଷା ମୋ ମତରେ ମାର ଯେଉଁ ସାଧନା ବେଶୀ ପ୍ରଯୁଜ୍ୟ। କାରଣ ଗୋଟେ ମାଟିଏ ସେତିକି ଆସ୍ପୃହା କରିଛି ବୋଲି ଜନ୍ମ ଜନ୍ମ ଧରି ଭଗବାନଙ୍କୁ ଧାରଣ କରିଛି। ଗୋଟେ ଦିବ୍ୟ ସନ୍ତାନକୁ ଧାରଣ କରିବା ପାଇଁ, ମାତୃଗର୍ଭରେ ସ୍ଥାନିତ କରିବା ପାଇଁ ମାର ଆସ୍ପୃହା ହିଁ ଏକାନ୍ତ ପ୍ରୟୋଜନ। ତ ଗୋଟେ ମା ଭାବରେ, ଗୋଟେ ନାରୀ ଭାବରେ, ଗୋଟେ ଭଉଣୀ ଭାବରେ, ଗୋଟେ ଝିଅ ଭାବରେ ଆମେ ସବୁବେଳେ ଗୋଟେ ଶୁଦ୍ଧତାର ସହିତ ଆସ୍ପୃହା କରିବା। ପିଲାଟିଏକୁ ଶିକ୍ଷା ଦେଲାବେଳେ ଆମେ ଧ୍ୟାନ ରଖିବା, ତୁ କ'ଣ ହବୁ ବାପା, ତୁ ଜାଣିଛୁ ଭଗବାନ କିଏ? ଭଗବାନଙ୍କ ବିଷୟରେ ତାକୁ ଅନୁଭବ କରେଇବା, ଦିବ୍ୟତ୍ୱ ଆଡ଼ଙ୍କୁ ତାକୁ ଉନ୍ମୀଳନ କରାଇବା ଏବଂ ସେ ଭଲ ମଣିଷଟେ ହେଇଯାଉ। ଭଲ ମଣିଷଟେ ଭିତରେ ଆପଣ ସମସ୍ତଙ୍କୁ ପାଇପାରିବେ, ଭଲ ଡକ୍ଟରଟେ ପାଇପାରିବେ, ଭଲ ଇଞ୍ଜିନିୟରଟେ ପାଇପାରିବେ, ଭଲ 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 ପ୍ରତ୍ୟେକ ବୃତ୍ତିକୁ ପାଇପାରିବେ। କିନ୍ତୁ ପ୍ରତ୍ୟେକ ବୃତ୍ତି ଭିତରେ ଗୋଟେ ଭଲ ମଣିଷକୁ ପାଇବେ ବୋଲି ଆପଣ କହିପାରିବେ ନାହିଁ। ଯେତେବେଳେ ଆମର ଲାଳନ ପାଳନରେ, ଶିକ୍ଷା ସଣ୍ଠଣାରେ କେଉଁଠି ନା କେଉଁଠି କିଛି ଯଦି ଅଭାବ ବୋଧ ରହିଯାଇଥିବ। ତେବେ ଗୋଟେ ସୁନ୍ଦର ସୁସ୍ଥ ସମାଜ, ଯାହାର ନାଁ ହେଉଛି ସ୍ୱର୍ଗ, ସେଇ ସ୍ୱର୍ଗକୁ ଯଦି ଆମେ ଭେଟିବାକୁ ଚାହିଁବା, ସେ ସ୍ୱର୍ଗ ଆମ ଭିତରେ ହିଁ ରହିଛି। ଆମେ ତାକୁ ଅନୁଭବରେ ଆଣିବା, ତାକୁ କର୍ମରେ ଫୁଟେଇବା, ଆମ ପରିବାରରେ ହେଉ, ଆମ ସମାଜରେ ହେଉ, ଆମ ରାଷ୍ଟ୍ରରେ ହେଉ, ଏ ବିଶ୍ୱରେ ହେଉ, ଏ ବିଶ୍ୱ ମଧୁମୟ ହୋଇ ଉଠିବ। ଆଉ ଆମେ ସମସ୍ତେ ଆଧ୍ୟାତ୍ମ ଭିତରେ ହିଁ ରହିଛେ, ଆମ ଭିତରେ ଆଧ୍ୟାତ୍ମିକତା ରହିଛି, ତାକୁ ପ୍ରସ୍ଫୁଟନ କରାଇବାର ବେଳ ବର୍ତ୍ତମାନ ଆସିଛି। କାରଣ ସମଗ୍ର ବିଶ୍ୱର ଆଧ୍ୟାତ୍ମ ଗୁରୁ ଦିନେ ଆମ ଭାରତବର୍ଷ ହେବ, ଆଉ ଆମ ଭାରତବର୍ଷରେ ଆମ ଓଡ଼ିଶା ହିଁ ଶ୍ରେଷ୍ଠ ସ୍ଥାନ ଗ୍ରହଣ କରିବ, ଆଉ ଏଇ ଓଡ଼ିଶା ବକ୍ଷର ନାରୀ ହିଁ ହେବ ନେତ୍ରୀ। ତେବେ ମହିଳାମାନଙ୍କ ପାଇଁ ଆଜିର ଏଇ ଆଧ୍ୟାତ୍ମ ଉଦ୍ବୋଧନମୟ ବାର୍ତ୍ତା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ରହିବା ଦରକାର, ଆଉ ଆମେ ସମସ୍ତେ ଏ ଦିଗରେ ବ୍ରତୀ ହେବା ଦରକାର। ଏଇଟା ମୋର ଅନୁଭବ ଆଜି ମୋ ପରିବାରରେ। ସମସ୍ତଙ୍କୁ ପ୍ରଣାମ ଜଣାଉଛି, ମୋର ଅନୁଭବକୁ ଏଇଠି ରଖୁଛି। ଆଶା କରୁଛି ଯଦି ଅଧିକ ସମୟ ନେଇଯାଇଥିବି, ଆପଣମାନଙ୍କୁ ବିରକ୍ତ କରିନଥିବି। ଧନ୍ୟବାଦ, ନମସ୍କାର।
ବାহ, ଚମତ୍କାର ଚମତ୍କାର ଚମତ୍କାର, ଶବ୍ଦ ନାହିଁ, ମୁଁ କେମିତି ବା କହିବି, ଏତେ ସୁନ୍ଦର। ଆଜି ହଉଛି ଗୋଟେ ଭବ୍ୟ ଦିବ୍ୟ ଆସର।